ଆସନ୍ତା 19ରେ ସମ୍ବଲପୁରରେ ଉଦ୍ଘାଟନ ହେବ କୋଭିଡ ହସ୍ପିଟାଲ। କଳାହାଣ୍ଡିରେ ଖୁବ୍ ଶୀଘ୍ର ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପୂର୍ବରୁ ପ୍ରସ୍ତୁତି ଓ ଭିତ୍ତିଭୂମିର ତଦାରଖ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସେପଟେ ସୁବର୍ଣ୍ଣପୁର ଏବଂ ମୟୂରଭଞ୍ଜରେ ନିର୍ମିତ କୋଭିଡ ମେଡିକାଲ କାର୍ଯ୍ୟକ୍ଷମ ହୋଇଛି। ଏହାକୁ ମିଶାଇ ରାଜ୍ୟର 21 ଜିଲ୍ଲାରେ 22ଟି ମେଡିକାଲ ଯୋଗାଉଛି ସ୍ୱାସ୍ଥ୍ୟସେବା।
ସପ୍ତାହେ ଭିତରେ ସବୁ ଜିଲ୍ଲାରେ କୋଭିଡ ମେଡିକାଲ। କଣ୍ଟ ପୂରିବା ଆଗରୁ ଆରମ୍ଭ ହୋଇଯିବ କରୋନା ଚିକିତ୍ସା। ନିର୍ମାଣ କାର୍ଯ୍ୟ ଓ ପ୍ରସ୍ତୁତିର ତଦାରଖ କଲେ 5ଟି ସଚିବ। କରୋନା ବିରୋଧୀ ଯୁଦ୍ଧରେ ଆହୁରି ତୀବ୍ର ହୋଇଛି ପ୍ରସ୍ତୁତି। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିଛି କୋଭିଡ ହସ୍ପିଟାଲ। ବୁଧବାର କଳାହାଣ୍ଡି ଓ ସମ୍ବଲପୁରରେ କୋଭିଡ ମେଡିକାଲ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଆଇସିୟୁ, କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ ବ୍ୟବସ୍ଥା ବୁଲି ଦେଖିବା ସହ ପ୍ରଶାସନିକ ଅଧିକାରୀମାନଙ୍କ ସହ କରିଛନ୍ତି ଆଲୋଚନା।
କରୋନା ମହାମାରୀ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଯେଉଁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏଥିପାଇଁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ନିର୍ମାଣ କରୁଛନ୍ତି ଏବଂ ଯେଉଁ କୋଭିଡ଼ ପରୀକ୍ଷା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି।
ବାରିପଦା ବାଙ୍କିଶୋଳ କିମ୍ସ ପରିସରରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ମେଡିକାଲ। 200 ଶଯ୍ୟା ଏବଂ 20ଟି ଆଇସିୟୁର ବ୍ୟବସ୍ଥା ଥିବାବେଳେ ମୁତୟନ ହୋଇଛନ୍ତି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ 20 ଜଣ ଡାକ୍ତର। ଓଏମ୍ସି ସହାୟତାରେ ମେଡିକାଲର ପରିଚାଳନା ଦାୟିତ୍ୱ ନେଇଛି କିମ୍ସ। ସେପଟେ ସୋନପୁର ହିକୁଡ଼ି ହେଲ୍ଥ କେୟାର ସେଣ୍ଟରରେ ନବନିର୍ମିତ କୋଭିଡ ହସ୍ପିଟାଲରେ ଆରମ୍ଭ ହୋଇଛି ଚିକିତ୍ସା। 20 ଶଯ୍ୟା ବିଶିଷ୍ଟ ଏହି ମେଡିକାଲକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ବାଙ୍କିସୋଲ କିସ୍ କ୍ୟାମ୍ପସରେ ଆମେ କୋଭିଡ ହସ୍ପିଟାଲ ଆଜି ଲଞ୍ଚ କରୁଛୁ। ଏଇଟା ଗୋଟେ 200 ବେଡେଡ଼ ଫାସିଲିଟି ହେବ। ଏଥିରେ 10ଟା ବେଡ୍ ରହିବ ଆଇସିୟୁରେ, 10ଟା ବେଡ୍ ରହିବ HDU, high dependency unit, ଯେଉଁଥିରେ କି କୋଭିଡ ପେସେଣ୍ଟସ୍ ମାନଙ୍କୁ ଇଣ୍ଟେନ୍ସିଭ୍ କେୟାର, କ୍ରିଟିକାଲ କେୟାର ଦିଆଯିବ। ବାକି ଯେଉଁ ବେଡ୍ ରହିବ ସେ ଆଇସୋଲେସନ୍ ୱାର୍ଡ ହିସାବରେ ରହିବ। ସୋ ଅଲ୍ ଇନ୍ ଅଲ୍ ଆମେ 200 ପେସେଣ୍ଟସ୍କୁ ଏଠି କେଟର କରିପାରିବ।
ଟୋଟାଲ ଆମ ପାଖରେ ଏଇଠି 200 ବେଡ୍ସ ଅଛି। So both suspected and confirmed case ମିଶିକି ଅପ୍ ଟୁ 200 ପେସେଣ୍ଟସ୍କୁ ଆମେ ଏଠି ରଖିପାରିବା ଏବଂ ଆମ ପାଖରେ 50 numbers of oxygen concentrators ମଧ୍ୟ ଅଛି। So up to 50 patients ଯଦି କାହାର ଅକ୍ସିଜେନ୍ ସପୋର୍ଟ ଦରକାର ଅଛି, ତାହେଲେ ଏଇଠି ସେଟା ଆମେ ପ୍ରୋଭାଇଡ଼ କରିପାରିବା।
ସୁବର୍ଣ୍ଣପୁର ଏବଂ ମୟୂରଭଞ୍ଜକୁ ମିଶାଇ 21ଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି 22ଟି କୋଭିଡ ମେଡିକାଲ। ମଙ୍ଗଳବାର ବଲାଙ୍ଗୀର ଏବଂ କନ୍ଧମାଳରେ ଖୋଲିଥିଲା କୋଭିଡ ମେଡିକାଲ। ଅନ୍ୟପଟେ ରାଉରକେଲା ଆଇଜିଏଚ୍ ଏବଂ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ନମୁନା ପରୀକ୍ଷଣ ଆରମ୍ଭ ହୋଇଛି। Bureau report, Nandighosh TV.